ଭଗବାନ ବିଷ୍ଣୁଙ୍କର 10 ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଆଉ ପଞ୍ଚମ ଅବତାର ହେଉଛି ବାମନ ଅବତାର। ଆଜି ମହାପ୍ରଭୁ ବାମନ ବେଶରେ ବିଭୂଷିତ ହେବେ। ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବାମନ ବେଶରେ ବିଭୂଷିତ ହେବେ। ଗତକାଲି ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିରରେ ବିଳମ୍ବିତ ରାତ୍ରରେ ଏବଂ ଆଜି ବାମନ ବେଶ, ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ବରିଷ୍ଠ ସେବାୟତ। ବାମନ ବେଶ, ପଞ୍ଚମ ଅବତାର, ନିଶ୍ଚିତ ଇଏ ଗୋଟେ ସେ ଅନନ୍ୟ ଦୁର୍ଲଭ ବେଶ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ, କେଉଁଭଳି ଭାବେ ମହାପ୍ରଭୁ ଆଭୂଷଣ ପରିଧାନ କରିଥାନ୍ତି ଏବଂ ଆଜିର ସେଇ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିବେ।
ଜଗତ ଯାହାର ଚରଣାରବିନ୍ଦେ ହାତ ପତାଇଣ ମାଗନ୍ତି ଭିକ, ଅର୍ଥାତ୍ ଜଗତକର୍ତ୍ତାଙ୍କ ପାଖରେ ସମସ୍ତେ ଭିକ ମାଗିଥାନ୍ତି। ଆଜି ସିଏ ବଟୁ ବ୍ରାହ୍ମଣର ବେଶକୁ ଧାରଣ କରିକିରି ଅପୂର୍ବ ସେ ଦିବ୍ୟ ବେଶ, କିଶୋର ବୟସର ବ୍ରାହ୍ମଣ ମଥାରେ ତ୍ରିପୁଣ୍ଡ କାଟିଛନ୍ତି, ବ୍ରାହ୍ମଣମାନେ ଯେମିତି ତ୍ରିପୁଣ୍ଡ କାଟିଥାନ୍ତି, ଦଣ୍ଡ କମଣ୍ଡଳୁ ଧାରଣ କରିଛନ୍ତି ଏବଂ ବାମ ହସ୍ତରେ ଅପୂର୍ବ ସେ ଛତ୍ରୀ ଧାରଣ କରିଛନ୍ତି। ସେଇ ବେଶରେ ମହାପ୍ରଭୁ ଆଜି ରତ୍ନ ସିଂହାସନ ବିମଣ୍ଡିତ କରିବେ। ଅର୍ଥାତ୍ ମହଣ ମହଣ ସୁନାରେ ମଧ୍ୟ ମହାପ୍ରଭୁ ଆଜି ଚନ୍ଦ୍ରିକା, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଅଳକା, ଝୋବାକଣ୍ଠି, ରତ୍ନ ଓଡ଼ିଆଣୀ, ହରିଡ଼ାମାଳି, ବାହାଡ଼ାମାଳି, ସେବତୀମାଳି, ବାଘନଖୀମାଳି, ଏଇଭଳି ଭାବରେ ଅନେକ ମାଳି ଏବଂ ବଡ଼ ଠାକୁର ମଧ୍ୟ ରାଜବେଶରେ ଦର୍ଶନ ଦେବେ। ମା ଜଗଜ୍ଜନନୀ ସୁଭଦ୍ରା ସେ ବଳିରାଜାର ପତ୍ନୀର ଯେଉଁ ବେଶ ବା ବିନ୍ଧ୍ୟାବଳୀଙ୍କର ବେଶ, ସେ ବେଶକୁ ଧାରଣ କରିବେ। ସବୁଠାରୁ ଆକର୍ଷଣୀୟ ହେବେ ମହାପ୍ରଭୁ ଜଗନ୍ନାଥ, ଯେଉଁଟାକି ବଳି ବାମନ ବେଶ ବୋଲି କୁହାଯାଏ। ସେଇ ବେଶରେ ମହାପ୍ରଭୁ ତାଙ୍କର ତ୍ରିବିକ୍ରମ ସ୍ୱରୂପକୁ ଦେଖେଇଥିଲେ। ଅର୍ଥାତ୍ ଯେଉଁ ତ୍ରିବିକ୍ରମ ଗୋଟିଏ ପାଦରେ ସାରା ମର୍ତ୍ତ୍ୟମଣ୍ଡଳକୁ ସେ ନେଇଯାଇଥିଲେ, ବଳିଙ୍କ ପାଖରୁ ଛଳନା କରିକିରି ସେ ଆସିଥିଲେ ଅପୂର୍ବ ବେଶରେ, ବ୍ରାହ୍ମଣ ବେଶରେ। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦନଖ ନୀର ଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ପଞ୍ଚମ ଅବତାର, ଯେଉଁଟାକି ସତ୍ୟ ଯୁଗରେ ମହାପ୍ରଭୁ ଏଇ ଅବତାରକୁ ଧାରଣ କରିଥିଲେ, ଅଦିତି ଏବଂ କାଶ୍ୟପଙ୍କ ଗର୍ଭରୁ ଜାତ ହୋଇଥିଲେ। ଯେତେବେଳେ ଯୁଗେ ଯୁଗେ ଯେତେବେଳେ ଦାନବମାନଙ୍କର ଯେତେବେଳେ ବଢ଼ିଯାଏ ପରାକ୍ରମ, ସେତେବେଳେ ଏ ଗର୍ବ ଅହଙ୍କାରକୁ ପ୍ରଶମିତ କରିବା ପାଇଁ ମହାପ୍ରଭୁ ଧରାପକ୍ଷରେ ଅବତାର ନିଅନ୍ତି ଏବଂ ସେଇ ଅବତାରକୁ ମନେ ପକାଇବା ପାଇଁ ଆଜି ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ମହାପ୍ରଭୁ ସେ ଅପୂର୍ବ ବଳିବାମନ ବେଶକୁ ଧାରଣ କରିବେ ମଧ୍ୟାହ୍ନ ଧୂପ ସରିଲା ପରେ।
ମଧ୍ୟାହ୍ନ ଧୂପଠାରୁ ସେ ଯେଉଁ ବେଶ ଆରମ୍ଭ ହେବ ଏବଂ ବେଶ କେତେ ସମୟ ଧରି, କେଉଁ ନୀତି ପର୍ଯ୍ୟନ୍ତ ଏ ବେଶ ରହିବ, ଯାହାଫଳରେ ଅଗଣିତ ଭକ୍ତ ଦର୍ଶନ କରିପାରିବେ ସେ ବଳି ବାମନ ବେଶ, ସେ ଅପୂର୍ବ ବେଶ?
ଏ ବେଶ ମଧ୍ୟାହ୍ନ ଧୂପ ପରେ ସାଧାରଣତଃ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା, ସିଂହାରୀ ସେବକମାନଙ୍କ ଦ୍ୱାରା ଏ ବେଶ ଅନୁଷ୍ଠିତ ହେବ ଏବଂ ଏ ବେଶ ହେବା ପାଇଁ ମହାପ୍ରଭୁଙ୍କୁ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ ଏବଂ ତତ୍ପରେ ଏହି ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିବ ଏବଂ ସନ୍ଧ୍ୟା ଧୂପ ମଧ୍ୟ ଭୋଗ ତାଙ୍କୁ ଏହି ବେଶରେ ଅର୍ପଣ କରାଯିବ ଏବଂ ତାପରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶକୁ ଧାରଣ କରିବେ, ଯାହାଦ୍ୱାରା କି ଭକ୍ତମାନେ ମହାପ୍ରଭୁଙ୍କର ଏହି ବଳିବାମନ ବେଶକୁ ଦର୍ଶନ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆଜି ସେ ପବିତ୍ର, ସେ ଅନନ୍ୟ ଭାଦ୍ରବ ମାସରେ ବଳିବାମନ ବେଶରେ ବିଭୂଷିତ ହେବେ ଆଉ କିଛି ଘଣ୍ଟା ପରେ ଏବଂ ସେ ଅନନ୍ୟ ବେଶ ପ୍ରାୟ ରାତି ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ।